ଓଡ଼ିଶା ଆସିଛନ୍ ମାହମହୀମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଲାକାଲି ବେଲବୁଡ଼ାନେ ରାଜଭବନ ପରିସରନେ ହେଇଥିଲା ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଓଡ଼ିଶାର ବିଶିଷ୍ଟ ଲୋକମାନେ ଏଥି ସାମିଲ ହେଇକରି ଦେଶର ପ୍ରଥମ ନାଗରିକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତର କାରୁକାର୍ଯ୍ୟ ଥିବାର ଗୋଟେ କଳାକୃତି ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଠିକ୍ ସେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଣାର୍କର କାରୁକାର୍ଯ୍ୟ ଥିବାର ଗୋଟେ କଳାକୃତି ଦେଇକରି ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତାରୁ ତାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡୋକ୍ରା ଟ୍ରାଇବାଲ ଡ୍ୟାନ୍ସ କ୍ରାଫ୍ଟ ଦେଇକରି ସମ୍ବର୍ଦ୍ଧିତ କରିଥିବାର ବେଲକେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ମହାପ୍ରଭୁ ଜଗନ୍ନାଥଙ୍କର କାରୁକାର୍ଯ୍ୟ ଥିବାର ଗୋଟେ କଳାକୃତି ଦେଇଥିଲେ। ଠିକ୍ ସେନ୍ତା ଆଦିବାସୀ ନେତା ବିନୟ କୁମାର ଟୋପୋ ବି ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେଇଥିବାର ବେଲକେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଭାରତୀୟ ହକି ଦଳର ଟି ସାର୍ଟ ଆର୍ ହକି ଷ୍ଟିକ୍ ଆର୍ ବଲ୍ ଥିବାର ପ୍ରତିକୃତି ଦେଇକରି ସମ୍ବର୍ଦ୍ଧିତ କରିଥିଲେ। ଠିକ୍ ସେନ୍ତା ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ ଉତ୍ତରୀୟ ଆର୍ ବାନ୍ଧକଳା ଶିଳ୍ପୀ ସୁରେନ୍ଦ୍ର ମେହେର ନିଜେ ବନେଇଥିବାର ବାନ୍ଧକଳା ଦେଇକରି ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।